ମାଲକାନାଗିରି MV 26 ଗାଁ ଏବେ ଜଳୁଛି। ସବୁଆଡ଼େ ନିଆଁ, ଧୂଆଁ ଆଉ ଅଧାପୋଡ଼ା ଘର। ଗୋଷ୍ଠୀ ବିବାଦର ନିଆଁରେ ଜଳୁଛି ମାଲକାନାଗିରି। ପଡ଼ି ରହିଛି ମୁଣ୍ଡବିହୀନ ଶବ। ମୁଣ୍ଡ ନ ଖୋଜିଲେ ପ୍ରଶାସନକୁ ମିଳିବ ବଡ଼ ଦଣ୍ଡ। ମାଲକାନାଗିରି ରଖାଲଗୁଡ଼ା ଗାଁର ଆଦିବାସୀମାନେ ଉତ୍କ୍ଷିପ୍ତ ହୋଇ ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ପୁରା ଗାଁ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଲାଗିଛନ୍ତି। MV 26 ଗାଁ ଏବେ ଜନଶୂନ୍ୟ। ଗାଁରେ କେହି ନାହାନ୍ତି। ସବୁ ଲୋକ ଭୟରେ ଛତ୍ରଭଙ୍ଗ ଦେଇଛନ୍ତି। ସେପଟେ ରଖେଲଗୁଡ଼ା ଗାଁର ଆଦିବାସୀ ଜନସମୂହ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବୁଲୁଛନ୍ତି। ହାତରେ ଧରିଛନ୍ତି ଖଣ୍ଡା, ଖର୍ପର ଇତ୍ୟାଦି। ରକ୍ତମୁଖା ହୋଇ ବୁଲୁଛନ୍ତି ରଖେଲଗୁଡ଼ା ଗାଁର ଆଦିବାସୀ ଜନସମୂହ। ଆଉ ଦାବି କରୁଛନ୍ତି, ମୁଣ୍ଡବିହୀନ ମହିଳାଙ୍କ କଟା ମୁଣ୍ଡ ଦରକାର, ନହେଲେ ଆମେ କାହାରିକୁ ଛାଡ଼ିବୁନି। ଆଦିବାସୀ ଜନସମାଜ ଏବେ ଏକଜୁଟ ହୋଇଗଲେଣି। ଏହି ଗୋଷ୍ଠୀ ବିବାଦକୁ ରୋକିବାରେ ପୋଲିସ ମଧ୍ୟ ବିଫଳ ହୋଇଥିବା ବେଳେ କଟା ମୁଣ୍ଡ ଖୋଜିବା ଏବେ ପୋଲିସ ପାଇଁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ତେବେ ମୁଁ ଆପଣଙ୍କୁ ଘଟଣାର ମୂଳକୁ ଯାଇ ବୁଝେଇବାକୁ ଚେଷ୍ଟା କରୁଛି, କାହିଁକି ଏଭଳି ଘଟଣା ଘଟିଲା ଏବଂ ଘଟଣାର ମୁଖ୍ୟ ପ୍ରସଙ୍ଗ କ'ଣ। ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି, MV 26 ଗାଁରେ ବଙ୍ଗାଳୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ରଖେଲଗୁଡ଼ା ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ରଖେଲଗୁଡ଼ା ଗାଁର ସଭାପତିଙ୍କ କହିବା ମୁତାବକ, ଆଗରୁ MV 26 ଗାଁର ଲୋକେ ଆଦିବାସୀମାନଙ୍କ ଜଙ୍ଗଲ ଜମି ଜଳ ସବୁ ବଳପୂର୍ବକ ଅକ୍ତିଆର କରି ରଖିଛନ୍ତି। ଆଦିବାସୀମାନଙ୍କ ଜଙ୍ଗଲ ଜମି ସବୁ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ଅକ୍ତିଆର କରିଥିଲେ। ଆଗରୁ ମଧ୍ୟ ଉଭୟ ଗାଁ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଲାଗି ରହିଥିଲା। ଏହି 4 ଦିନ ପୂର୍ବରୁ ରଖାଲଗୁଡ଼ା ଗାଁର ପଡ଼ିଆମି ନାମକ ଜଣେ ବିଧବା ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ପରେ ଆଦିବାସୀମାନେ ଉଗ୍ରରୂପ ଧାରଣ କଲେ। ଉକ୍ତ ବିଧବା ମହିଳାଙ୍କ ସହିତ ଜନୈକ ବଙ୍ଗାଳୀ ଲୋକଙ୍କ ଜମି ଜମାକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିବା କଥା ଶୁଣିବାକୁ ମିଳୁଛି। ତେଣୁ ସେହି MV 26 ଗାଁର ସେହି ବଙ୍ଗାଳୀ ବ୍ୟକ୍ତି ହିଁ ଏଭଳି ଜଘନ୍ୟ ଅପରାଧ ଘଟେଇଛି ବୋଲି ଏବେ ଶୁଣିବାକୁ ମିଳୁଛି। ଆଉ ଯେତେବେଳେ ଆଦିବାସୀ ଲୋକ ଉକ୍ତ ମୁଣ୍ଡବିହୀନ ବିଧବା ମହିଳାଙ୍କ ଶବକୁ ଦେଖିବାକୁ ପାଇଲେ, ତାପରେ ସେମାନେ ଉଗ୍ର ରୂପ ଧାରଣ କଲେ ଏବଂ MV 26 ଗାଁ ଭିତରକୁ ପଶି କୋଉଠି ନିଆଁ ଲଗେଇଦେଲେ ତ କୋଉଠି ଘର ସବୁ ଭାଙ୍ଗିରୁଜି ଚୁରମାର କରିଦେଲେ। ମନକୁ ଯାହା ଆସିଲା ସେୟା କଲେ। ହିଂସ୍ର ହୋଇପଡ଼ିଲେ ଆଦିବାସୀ ଲୋକେ। ଆଇନକୁ ନିଜ ହାତ ମୁଠାକୁ ନେଇଗଲେ। ପୁରାପୁରି ଆପଣ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି MV 26 ଗାଁର ଦୃଶ୍ୟ। ଗାଁରେ କିଭଳି ସବୁଆଡ଼େ ନିଆଁ ଜଳୁଛି। କୋଉଠି ଦୋକାନ ଘରୁ ଚୋରି ହୋଇଯାଇଛି ତ କୋଉଠି କାହାର ଘରେ ନିଆଁ ଲଗେଇ ଦିଆଯାଇଛି। ରାସ୍ତା କଡ଼ଠୁ ଆରମ୍ଭ କରି ଘର ସବୁଠି ଖାଲି ନିଆଁ, ଧୂଆଁ ଆଉ ହିଂସାର ଛିଟା। ଏଭଳି ହେବାର ମୁଖ୍ୟ କାରଣ ହେଉଛି ଦୁଇ ଗାଁ ଭିତରେ ଗୋଷ୍ଠୀ ବିବାଦ। ଆଦିବାସୀ ଜାତି, ଅନୁସୂଚିତ ଜାତି ଲୋକଙ୍କର ଜଙ୍ଗଲ ଜମିକୁ କୁଆଡ଼େ MV 26 ଗାଁରେ ରହୁଥିବା ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ଜୋର ଜବରଦସ୍ତ ସେମାନଙ୍କଠାରୁ ଛଡ଼େଇ ନେଇଥିଲେ ଏବଂ ସେଇଥିପାଇଁ ଦୁଇ ଗାଁ ଭିତରେ ଆଗରୁ ମଧ୍ୟ ସମ୍ପର୍କ ଏତେ ଭଲ ନଥିଲା। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ଏହି ମୁଣ୍ଡବିହୀନ ମହିଳାଙ୍କର ଶବ ଦେଖିଛନ୍ତି ଆଦିବାସୀ ଲୋକେ, ସେମାନେ ହିଂସାରେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଏବଂ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି। ମାରିଥିବା ଲୋକକୁ ଯଦି ସେମାନେ ପାଖରେ ପାଇବେ, ତାହେଲେ ଗୋଟା ଗୋଟା କରି ହାଣିଦେବେ। ଏଇଭଳି ସେମାନଙ୍କର ମାନସିକ ଅବସ୍ଥା ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ 4 ଦିନ ବିତିଥିଲେ ସୁଦ୍ଧା ଉକ୍ତ ମହିଳାଙ୍କ କଟା ମୁଣ୍ଡ ଖୋଜିବାରେ ପୋଲିସ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛି। ଆଉ ରାଖାଲଗୁଡ଼ା ଗାଁର ଆଦିବାସୀ ସମ୍ପ୍ରଦାୟର ସଭାପତି କହୁଛନ୍ତି, ଯେ ପର୍ଯ୍ୟନ୍ତ ପୋଲିସ କଟାମୁଣ୍ଡକୁ ନ ଖୋଜିଛି, ଆମେ ମୃତ ଶରୀରକୁ ପୋଷ୍ଟମର୍ଟମ କରିବାକୁ ଦେବୁନି। ଏପଟେ MV 26 ଜନଶୂନ୍ୟ ହୋଇପଡ଼ିଥିବା ବେଳେ ସେପଟେ ଆଦିବାସୀ ଜନସମୁଦାୟ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନଦୀ ଆରପାଖରେ ଜଗି ବସିଛନ୍ତି। ତେବେ ମାଲକାନାଗିରିର ଏହି ଗୋଷ୍ଠୀ ବିବାଦ ଆଇନ ବ୍ୟବସ୍ଥାକୁ ବିଗାଡ଼ି ଦେଇଥିବା ବେଳେ ସାଧାରଣ ଲୋକେ ଏବେ ପୋଲିସ ଓ ପ୍ରଶାସନ ଉପରେ ଭରସା ଶୂନ୍ୟ ହୋଇ ବସି ରହିଛନ୍ତି।
ମାଲକାନାଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।